So hello everybody, welcome back to once again to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଯାହା ବି ହେଇଗଲା, ଆଜିଠୁ ଆମେ ନୂଆ ସପ୍ତାହ ଆରମ୍ଭ ହେଲା, ସୋମବାର। ଆଜିଠୁ ଆମେ ଷ୍ଟାର୍ଟ କରିବା ପୁରା ଆମର ଷ୍ଟ୍ରିକ୍ଟଲି OSSCର ସିଲାବସ୍, ଟ୍ରାଡିସନାଲ ଜିକେ ପାର୍ଟରୁ ଆମେ ଷ୍ଟାର୍ଟ କରିବା। ମୁଁ କହିଥିଲି କେବଳ ଜିକେ ଆଉ କମ୍ପ୍ୟୁଟର ମୁଁ ଆପଣଙ୍କୁ କରେଇବି। କମ୍ପ୍ୟୁଟର ମୁଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ କରେଇବି, ଫ୍ରେଶ୍ ଫ୍ରେଶ୍, ଯାହାଫଳରେ ଆପଣଙ୍କୁ ମନେ ରହିବ। MS DOS, MS Window ସବୁଥିରୁ ମୁଁ ଅବଜେକ୍ଟିଭ କୋଶ୍ଚିନ୍ ଆଣିବି। ଆଚ୍ଛା, ବର୍ତ୍ତମାନ ଆମର ଏଇ ଫାର୍ଷ୍ଟ ଲେକ୍ଚର ଆମେ ଦେଖିବା ଡ୍ୟାନ୍ସ, ମ୍ୟୁଜିକ୍, ଆର୍ଟସ୍। ଏଇଟାକୁ ଲେଖିଦିଅ 1 ନମ୍ବର। 1 ନମ୍ବର ତ ପକ୍କା। ଚାପ୍ଟରଟା ଟିକେ କ୍ରିଟିକାଲ। ଯେଉଁମାନେ ପଢ଼ି ଦେଇଛନ୍ତି ସେମାନଙ୍କ ରିଭିଜନ ପାଇଁ ଭଲ, ଯେଉଁମାନେ ପଢ଼ିନାହାନ୍ତି ତାଙ୍କ ମୁଣ୍ଡରେ ପ୍ରଥମ ଥର ପଶିବନି। କିନ୍ତୁ ଅବଜେକ୍ଟିଭରେ ମୁଁ ଯେତିକି ସମ୍ଭବ ସର୍ଟ ପିରିୟଡ଼ ମଧ୍ୟରେ ଯେତିକି କରିପାରିବି ସେତିକି ଭିଡ଼ିଓରେ କରିଛି। ଲେଟ୍ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆମର ଭିଡ଼ିଓ, ଦେଖିବା କ'ଣ ରହିଛି ଆଜିର ସବୁ କୋଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହୁଛି, "In which state did Bharatanatyam originate?" Bharatanatyam ଯେଉଁ ଡ୍ୟାନ୍ସ ଫର୍ମ କେଉଁ ରାଜ୍ୟର, ସିଧା ଘୋଷାରେ ପଚାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 5 ଲକ୍ଷ ଥର ରିପିଟ୍ ହେଇସାରିଥିବା କ୍ୱେଶ୍ଚିନ୍ ଏଇଟା। ଭାରତନାଟ୍ୟମ ମନେ ରଖିବେ ତାମିଲନାଡ଼ୁ। ଆଚ୍ଛା, ଏଇଟା କ'ଣ ଆମର? ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ। ସାର୍, ଆମର କ୍ଲାସିକାଲ ଡ୍ୟାନ୍ସ କେତେଟା ଅଛି? ମନେ ରଖିବେ, କ୍ୱେଶ୍ଚିନ୍ ପଚାରିଲେ କ୍ଲାସିକାଲ ଡ୍ୟାନ୍ସ ଆଠଟା ଅଛି। ସାର୍, ଆଠଟା କ'ଣ କ'ଣ? କଥକ, କଥକଲି, ମୋହିନୀଅଟ୍ଟମ, ଭାରତନାଟ୍ୟମ, ହଁ, ଆଉ ସତରିଆ ବା ବିହୁ ହେଉଛି ଆସାମର। ସାର୍, ଓଡ଼ିଶୀ ଅଛି କି? ହଁ ରେ, ଓଡ଼ିଶୀ ବି ଅଛି। ତ ଆମର କ୍ଲାସିକାଲ ଡ୍ୟାନ୍ସ ହେଲା ଆଠଟା। ଆଉ ଯଦି ପଚାରିଲେ ଆଙ୍କ ଭିତରୁ ସବୁଠୁ ଓଲ୍ଡେଷ୍ଟ କୋଉଟା, ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ, ଏ ସବୁ ଗୋଟେ ଗୋଟେ କୋଶ୍ଚିନ୍ ହେଲା। ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ଇଏ ବି ହେଉଛି କିଏ ନା ଭାରତନାଟ୍ୟମ। ଭାରତନାଟ୍ୟମ ମନେ ରଖିବେ ତାମିଲନାଡ଼ୁର। ଡ୍ୟାନ୍ସଟା ହେଉଛି ଏଇ ଟାଇପ୍ର ହେଲା। ଆପଣ ଦେଖିଥିବେ, ଫିଲ୍ମରେ ବି ଦେଖିଥିବେ, ବହୁତ ଜାଗାରେ ଦେଖି ବି ଥିବେ। ଆମର ଭାରତ ଯଦି କେଉଁ କ୍ଲାସିକାଲ ଡ୍ୟାନ୍ସ ପାଇଁ ଗର୍ବିତ, ସେଟା ହେଉଛି କ'ଣ ନା ଭାରତନାଟ୍ୟମ, ତାମିଲନାଡ଼ୁ ହେଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ। ଆଚ୍ଛା, ଏଇଟା ଆଉ ଗୋଟେ ରହିଗଲା ଆପଣଙ୍କର ନଟରାଜ ବକ୍ସରେ ଦେଖିଥିବେ। ଇଏ ହେଉଛି କ'ଣ ନା ଭାରତନାଟ୍ୟମ ପୋଜ, ନଟରାଜ ପ୍ରତିମୂର୍ତ୍ତି। ଇଏ ହେଉଛି କାହାର ଡ୍ୟାନ୍ସ ଫର୍ମ ନା ଭାରତନାଟ୍ୟମ, ଯୋଉଟାକି ହେଉଛି ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି, "Thillana is one of the presentation style of which dance form?" Sir, ଏମିତିଆ କଷ୍ଟିଆ କ୍ୱେଶ୍ଚିନ୍ ଆସୁଛି କି? ଆରେ, ଏଗୁଡ଼ା ସବୁ ପୂର୍ବ ବର୍ଷର ହିଁ କ୍ୱେଶ୍ଚିନ୍। ଏଇଟା RRB question. RRB କ'ଣ? ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ଆରଆରବିର 2019ର କ୍ୱେଶ୍ଚିନ୍। ଏମିତି ନୁହଁ ଯେ ବହୁତ ପୁରୁଣା କ୍ୱେଶ୍ଚିନ୍ ହେଲା। ଥିଲାନା ହେଉଛି କାହାର ଡ୍ୟାନ୍ସ ଫର୍ମ ନା ଭାରତନାଟ୍ୟମର କ୍ଲାଇମ୍ୟାକ୍ସକୁ କ'ଣ କହନ୍ତି ନା ଥିଲାନା। ଭାରତନାଟ୍ୟମ ଯେତେବେଳେ ମାନେ ତାକୁ କରାଯାଏ, ଭାରତନାଟ୍ୟମ ଯେତେବେଳେ ପର୍ଯ୍ୟବେଷଣ କରାଯାଏ, ତାର ଲାଷ୍ଟ ଷ୍ଟେପ୍, ତାର କ୍ଲାଇମାକ୍ସଟାକୁ ହେଉଛି କ'ଣ ନା ଥିଲାନା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ଥିଲାନା ହେଉଛି କେଉଁ ପ୍ରେଜେଣ୍ଟେସନ ଷ୍ଟାଇଲ, କେଉଁ ଡ୍ୟାନ୍ସ ଫର୍ମ ନା ଭାରତନାଟ୍ୟମ। ଆଉ ଭାରତନାଟ୍ୟମ ହେଉଛି କାହାର? ତାମିଲନାଡ଼ୁ। Oldest. Which of the following is a dance drama? Sir, dance drama କ'ଣ? ଡ୍ୟାନ୍ସ ତ ଆମେ ବୁଝିଲୁ, ଡ୍ରାମା କ'ଣ? ଡ୍ରାମା ମାନେ ଆପଣଙ୍କର ଗୋଟେ ଷ୍ଟୋରି କହିବ। ବାକି ସବୁ ଡ୍ୟାନ୍ସରେ କ'ଣ, ୟା ଭିତରେ ଯେତିକି ଅଛି ସେ ଖାଲି ଡ୍ୟାନ୍ସ, ସିମ୍ପଲି ଆସିବେ, ନାଚି ଦେଇ ପଳେଇବେ। କିନ୍ତୁ ଡ୍ୟାନ୍ସ ଡ୍ରାମା ମାନେ ସେ ଗୋଟେ ଷ୍ଟୋରି କହିବ। ଷ୍ଟୋରି କହିବ ମାନେ ଇଏ ଆସିଲା, ସେ ଧୀରେ ଧୀରେ ଯିବ, ସେ ମାରିବ। ଇଏ ହେଉଛି କ'ଣ ନା ଡ୍ୟାନ୍ସ ଡ୍ରାମା। ଆଚ୍ଛା, ଡ୍ୟାନ୍ସ ଡ୍ରାମା ଆଙ୍କ ଭିତରୁ କିଏ? ମନେ ରଖିବେ କଥକଲି। କଥକଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। କଥକଲି ଦେଖିଦିଅନ୍ତୁ, ଆପଣ ମାଇଣ୍ଡରୁ ହଟିବନି। ମୁଁ ସ୍ପେଶିଆଲି ଡାଇଗ୍ରାମ ଆଣିଛି ଏଇଥିପାଇଁ, ଆପଣ ମାଇଣ୍ଡ ଯେମିତି ଆପଣ ଟୋଟାଲ ଭୁଲିବେନି। କଥକଲି, "आँखों ही आँखों से प्यार हो गया।" ଆରେ, ଆଖିରେ ଆଖିରେ ୟାଙ୍କର ବହୁତ ଇଏ ଏକ୍ସପ୍ରେସନ୍ ୱାଇଜ୍ ଯଦି କେଉଁ ଡ୍ୟାନ୍ସରେ ନାଁ ଅଛି, ସେଇଟା ହେଉଛି କ'ଣ ନା କଥକଲି। ରାଗର ଏକ୍ସପ୍ରେସନ୍ ଏଇଠି ଅଛି। ସବୁଠୁ କଷ୍ଟ ଡ୍ୟାନ୍ସ ମନାଯାଏ କାହାକୁ ନା କଥକଲି। ଆଉ ଏଇଟା ଡ୍ରାମା। ଏଇଟା ସେମିତି ନାହିଁ ଯେ ଯେକୌଣସି ଲୋକ ଆସି ନାଚିଯିବ ଆଉ ପଳେଇବ। ଏଥିରେ ପୁରା ସ୍କ୍ରିପ୍ଟ ଥାଏ, ପୁରା ଷ୍ଟୋରି ଥାଏ। ଏଇଟା ହେଉଛି ଡ୍ରାମା। ମେନ୍ କଥା ଏଠି କ'ଣ ରହିଲା? କଥକଲି ହେଉଛି କେରଳର, ଆଉ ଏଇଟା ହେଉଛି ଗୋଟେ ଡ୍ରାମା। ସାର୍, ବାକି ଗୁଡ଼ାକ କ'ଣ ଅପସନ୍ ଅଛି, ସେଗୁଡ଼ା କହିଦିଅନ୍ତୁ। ଆରେ, କଥକ ହେଉଛି କାହାର? ଉତ୍ତରପ୍ରଦେଶର ହେଲା। କଥକ ହେଉଛି କାହାର? ଉତ୍ତରପ୍ରଦେଶ। ଓଡ଼ିଶୀ କହିବାକୁ ପଡ଼ିବନି, ମଣିପୁରୀ କହିବାକୁ ପଡ଼ିବନି, ମଣିପୁରର ହେଲା। Kathakali is a major form of classical dance. It is a story play or genre of art, but one distinguished by the elaborately colourful makeup, costume and face mask that the male actor dancers wear. ଯେଉଁ ମେଲ୍ ଆକ୍ଟର ମାନେ ଏଗୁଡ଼ା ସବୁ ପିନ୍ଧିଛନ୍ତି, ଏଇ ସବୁ ଶୃଙ୍ଗାର, ଏହା ସବୁର ଗୋଟେ ଗୋଟେ ଷ୍ଟୋରି। ନାଲି ରଙ୍ଗ କ'ଣ? ନାଲି ରଙ୍ଗ ଉପରେ ଯେତେବେଳେ ଏମ୍ଫାସିସ୍ କରାଯାଏ କ'ଣ? କଳା ରଙ୍ଗ ଉପରେ ଯେତେବେଳେ ଏମ୍ଫାସିସ୍ କରାଯାଏ ସେଇଟା କ'ଣ? ଏ ସବୁ ଗୋଟେ ଗୋଟେ କୋଶ୍ଚିନ୍, ବୁଝିପାରିଲେ? Next question, which of the following is a folk dance popular during the crop cutting season in Punjab? ପଞ୍ଜାବରେ ଯେତେବେଳେ କ୍ରପ୍ କଟିଂ ସିଜନ୍ ଥାଏ, ସେତେବେଳେ ଯେଉଁ ଡ୍ୟାନ୍ସ ଫର୍ମଟା ମାନେ ଲୋକ ନାଚନ୍ତି, ସେଇଟାକୁ କ'ଣ କହନ୍ତି? ମନେ ରଖିବେ, ୟାର ଆନ୍ସର ହେଉଛି ପଞ୍ଜାବର କେଉଁ ଡ୍ୟାନ୍ସ? ଭାଙ୍ଗ୍ରା ହେଲା। ପଞ୍ଜାବର କେଉଁ ଡ୍ୟାନ୍ସ? ଭାଙ୍ଗ୍ରା। ଆରେ, ଭାଙ୍ଗ୍ରା ଡ୍ୟାନ୍ସ ଏବେ ବୁଝିଲ ତ? Crop cutting season, crop cutting ସିଜନର ଯେଉଁ ଡ୍ୟାନ୍ସ। ଆଚ୍ଛା, କେରଳର କ୍ରପ୍ କଟିଂ ସିଜନର ଯେଉଁ ଡ୍ୟାନ୍ସ ହୁଏ, ସେଟା କ'ଣ ନା କେଉଁ ଫେଷ୍ଟିଭାଲ ହୁଏ ନା ଓଣମ ଫେଷ୍ଟିଭାଲ। କେରଳର କ୍ରପ୍ କଟିଂ ଫେଷ୍ଟିଭାଲ ହେଉଛି କ'ଣ? ଓଣମ। ଏଟା କାହାର? କେରଳର।
ମୋଷ୍ଟ ଫେମସ୍ କୋଶ୍ଚିନ୍, ବହୁତ ଥର ରିପିଟେଡ୍ ହେଇଯାଇଛି। କେରଳର ଡ୍ୟାନ୍ସ ହେଉଛି କ'ଣ? ଓଣମ। ଫେଷ୍ଟିଭାଲ ହେଉଛି କ'ଣ? ଓଣମ। ଆଚ୍ଛା, ବାକି ଆଉ ମୁଁ ଆପଣଙ୍କୁ ପ୍ରତି କୋଶ୍ଚିନ୍ ରିପିଟ୍ କରି ଚାଲିବି, ଯେଉଁ ଫଳରେ କି ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ଏ ସବଜେକ୍ଟ ଟୋଟାଲ ପଢ଼ି ନାହାନ୍ତି, ସେମାନଙ୍କର ରିଭାଇଜ ହେଇଯିବ। ବାରମ୍ବାର କହିଲା ପରେ ଆପଣଙ୍କର ମୁଣ୍ଡରେ ରହିଯିବ। ମନେ ରଖନ୍ତୁ, ଆସାମର ହେଉଛି ବିହୁ, ରାଜସ୍ଥାନର ହେଉଛି ଘୁମର, ମହାରାଷ୍ଟ୍ର ହେଉଛି ଲାବଣୀ, ଗୁଜୁରାଟର ହେଉଛି ଗର୍ବା, ମଧ୍ୟପ୍ରଦେଶର ହେଉଛି ପଣ୍ଡାବଣୀ। ବୁଝିପାରିଲେ? ଆସାମର ବିହୁ, ରାଜସ୍ଥାନର ଘୁମର, ମହାରାଷ୍ଟ୍ରର ଲାବଣୀ, ଗୁଜୁରାଟର ଗର୍ବା, ମଧ୍ୟପ୍ରଦେଶର ପାଣ୍ଡବଣୀ। ସବୁ କୋଶ୍ଚିନ୍ ମୁଁ ଆଣିଛି, କିନ୍ତୁ ବାରମ୍ବାର ରିପିଟ୍ ହେଲା ବେଳକୁ କ'ଣ ନା ଆପଣ ଯେତେବେଳେ କୋଶ୍ଚିନ୍ ଦେଖିବେ, ବୋଧ ହୁଏ ଆପଣଙ୍କର ମନେ ପଡ଼ିଯିବ ଆଉ ଆପଣଙ୍କ ଚାପ୍ଟରଟା ଏତେ ବୋରିଂ ଲାଗିବନି, ଘୋଷିଲା ଭଳିଆ ଲାଗିବନି। ଆଚ୍ଛା, ଭାଙ୍ଗରା ଡ୍ୟାନ୍ସ। ତାପରେ ଆସିଲା କ'ଣ ନା which of the following is essential solo dance? ୟାଙ୍କ ଭିତରୁ ସବୁ ଯାକ ହେଉଛି କ'ଣ ନା ଗ୍ରୁପ୍ ଡ୍ୟାନ୍ସ, ଗୋଟାକୁ ଛାଡ଼ି ଯୋଉଟାକି ହେଉଛି କ'ଣ ନା ସୋଲୋ ଡ୍ୟାନ୍ସ। ସେଟା କୋଉଟା? ମଣିପୁରୀ, କଥକ, ମୋହିନୀ ଅଟ୍ଟମ ନା କୁଚିପୁଡ଼ି? ମନେ ରଖିବେ, ସୋଲୋ ଡ୍ୟାନ୍ସ ହେଉଛି କୋଉଟା ନା ମୋହିନୀ ଅଟ୍ଟମ। ଇଏ କୋଉଠିକା ଡ୍ୟାନ୍ସ? କେରଳର। ମୋହିନୀ ଅଟ୍ଟମ ହେଉଛି କେରଳର। ଆଚ୍ଛା, ମଣିପୁରୀ ମଣିପୁରର। କଥକ ଏବେ ମୁଁ କହିଲି, କଥକର କ'ଣ? କଥକ କହିଲି ଏବେ ୟୁପି ହେଲା କ'ଣ। ଆଉ କୁଚିପୁଡ଼ି ଆନ୍ଧ୍ରପ୍ରଦେଶ ହେଲା। ସବୁ ଯାକ ମୁଁ ଏଠି କହୁଛି, ସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ ରିପିଟ୍ କରିବି, ଯାହାଫଳରେ ଆପଣଙ୍କର ବାରମ୍ବାର ମନେ ରହିବ, ହେଲ୍ପ କରିବ। ହେଲା, Mohiniyattam is a classical dance of India that develop and remain popular in Kerala. Mohiniyattam develop. ଆଚ୍ଛା, ମୋହିନୀ ଅଟ୍ଟମ ମନେ ରଖିବେ, ମୋହିନୀ ଭଗବାନଙ୍କ ପ୍ରତି ସମର୍ପିତ। ବହୁତ ଲୋକ ଏଇନେ ଭାବିବେ ମୋହିନୀ ଗୋଟେ କେଉଁ ମାନେ ସ୍ତ୍ରୀ ଲୋକ ବା ଦେବୀଙ୍କର ବା ଗଡେଶଙ୍କର। ନାଇଁରେ, ଏଇଟା ହେଉଛି କିଏ? ଇଏ ଆମର ଆଉ କେହି ନୁହଁ, ବିଷ୍ଣୁ। ମୋହିନୀ ହେଉଛି ବିଷ୍ଣୁଙ୍କର ଅଲଗା ନାମ ଆଉ ଏଇ ଡ୍ୟାନ୍ସଟା ବିଷ୍ଣୁଙ୍କ ପ୍ରତି ସମର୍ପିତ। ଡ୍ୟାନ୍ସଟା ଦେଖିଦିଅ, ମୋହିନୀ ଅଟ୍ଟମ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ସୋଲୋ ଡ୍ୟାନ୍ସ, ଏଥିରେ ଗ୍ରୁପରେ ଡ୍ୟାନ୍ସ କରାଯାଏନି, ଏଇଟା ଗୋଟେ ସୋଲୋ ଡ୍ୟାନ୍ସ। କେରଳରେ ଏଇଟା ବହୁତ ଫେମସ୍। ଭାରତନାଟ୍ୟମ ହେଉଛି କ'ଣ କହିଲି? ତାମିଲନାଡୁ। କଥକ ହେଉଛି ଉତ୍ତରପ୍ରଦେଶ, ଭାଙ୍ଗରା ହେଉଛି ପଞ୍ଜାବ, ଆଉ ମୋହିନୀ ଅଟ୍ଟମ ଏବେ କହିଲି କ'ଣ ନା କେରଳ। Which of the following is a popular dance of Maharashtra? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ରିପିଟ୍ ହେଇଯାଇଛି। ମହାରାଷ୍ଟ୍ର ୟାଙ୍କ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ? ଗର୍ବା ମୁଁ ଏବେ କହିଲି, ଯେଉଁମାନେ ଶୁଣି ନଥିବେ ଆଉ ଥରେ ଶୁଣ। ଗର୍ବା ହେଉଛି କ'ଣ ନା ଗୁଜୁରାଟର ହେଲା। ଆଉ ମହାରାଷ୍ଟ୍ରର କୋଉ ଡ୍ୟାନ୍ସଟା ଫେମସ୍ ଜାଣିଛନ୍ତି? ତମାସା। କ୍ୟା ତମାସା ହେ! ଦେଖ, ଇଏ ହେଉଛି ମହାରାଷ୍ଟ୍ରର ଡ୍ୟାନ୍ସ ଫର୍ମ, ଏଇଟା ହେଉଛି କ'ଣ ନା ତମାସା ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମାସା ଡ୍ୟାନ୍ସ ଫର୍ମ କାହାର ନା ମହାରାଷ୍ଟ୍ରର। Next question, in which dance do performers use a cylindrical skirt name potloi? ଆଚ୍ଛା, ଗୋଟେ ଦେଖିଥିବେ, ଏ ଫଟୋଟା ଦେଖ। ଏମିତିଆ ଡ୍ୟାନ୍ସ ତ ତମେ ଯାହାହେଲେ ଦେଖିଥିବ। ଏମିତିଆ ସିଲିଣ୍ଡ୍ରିକାଲ ଶାଢ଼ୀ, ଏମିତି ତଳ ପୋର୍ସନ ଏମିତି ସିଲିଣ୍ଡ୍ରିକାଲ ଥିବ, ଏମିତି ଘୁରି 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 ତାଙ୍କର ଯେଉଁମାନେ ନାଚୁଥିବେ, ତାଙ୍କ ତଳ ପୋର୍ସନ କିଛି ଦେଖା ହିଁ ଯାଉନଥିବ, କାହିଁକିନା ସେଟା ଟୋଟାଲି ସିଲିଣ୍ଡ୍ରିକାଲରେ ଘୋଡ଼ି ହେଇକି ଅଛି। ଏ ଡ୍ୟାନ୍ସ ଫର୍ମଟା କୋଉଠି ଥାଏ ଜାଣିଛନ୍ତି? ମଣିପୁରୀରେ ହେଲା। ଆଉ ଆକୁ କ'ଣ କହନ୍ତି ନା ପୋଟଲୋଇ। ସାର୍, ଏଗୁଡ଼ା ଏତେ କନଫ୍ୟୁଜିଂ କାହିଁ କରୁଛନ୍ତି? ଡାଇରେକ୍ଟ ତ କହିଥାନ୍ତେ ମଣିପୁରୀ ଡ୍ୟାନ୍ସ କୋଉଠିକାର। ଆରେ, କୋଶ୍ଚିନ୍ ହିଁ ଏଇଟା ହେଉଛି RRB 2020ର। ବିଶ୍ୱାସ ହେଉନି, କୋଶ୍ଚିନ୍ ପେପର ଉଠାଅ, ଦେଖିବ ହେଲା। ଆଚ୍ଛା, ମଣିପୁରୀ ଡ୍ୟାନ୍ସ କାହାକୁ ଆମର ଇଏ ବି ମନେ ରଖନ୍ତୁ, ବିଷ୍ଣୁଜିମ୍, ବୈଷ୍ଣବିଜିମ୍ ବା ବିଷ୍ଣୁ ଭଗବାନଙ୍କର ଏଇଟା। ଆଉ ଗୋଟେ କ'ଣ କହିଲି ଆ ପୂର୍ବରୁ? ବିଷ୍ଣୁ ଭଗବାନଙ୍କ ପ୍ରତି କୋଉଟା ଡେଡିକେଟେଡ୍ ଥିଲା? ଏଇଟା ହେଉଛି ମୋହିନୀ ଅଟ୍ଟମ ହେଲା। ମୋହିନୀ ଅଟ୍ଟମ ବା ବିଷ୍ଣୁଙ୍କର ଅଲଗା ନାଁ ହେଉଛି ମୋହିନୀ। ଆଉ ଏଇଟା କ'ଣ କହିଲି ଆପଣଙ୍କର? ମଣିପୁରୀ। କୁଚିପୁଡ଼ି ରିଭାଇଜ କର ମୋ ସାଙ୍ଗେ। ଆନ୍ଧ୍ରପ୍ରଦେଶ ଭାରତନାଟ୍ୟମ, ତାମିଲନାଡୁ କଥକ ହେଉଛି ୟୁପି। ଶେଷ ଦଫା ଶେଷ। Next question, which of the following dances is not a classical dance? ୟାଙ୍କ ଭିତରୁ କୋଉଟା କ୍ଲାସିକାଲ ଡ୍ୟାନ୍ସ ନୁହଁ? କୁଚିପୁଡ଼ି, ବୁକାକୁ, ମଣିପୁରୀ, ଓଡ଼ିଶୀ। ଆରେ, ମଣିପୁରୀ ହେଲା ମଣିପୁରର, ଓଡ଼ିଶୀ ହେଲା ଓଡ଼ିଶାର, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶର, ଆଉ ଗୋଟେ ବଳି ପଡ଼ିଲା ବୁକାକୁ। ଏଇଟା ହେଇଗଲା ଆନ୍ସର। ସାର୍, ଏଇଟା କୋଉଠିକାର ଡ୍ୟାନ୍ସ? ଏଇଟା କୋଉଠିକାର ଡ୍ୟାନ୍ସ ନୁହଁ ରେ। ଏମିତି କୋଶ୍ଚିନ୍ ଓଲଟା ମୋଲଟା ପଚାରିତ। ଏଇଟା ଜାପାନର, SSC 2016 question ହେଲା। Next question, match A with match B. ୟାଙ୍କ ଭିତରୁ ଏ ଆଉ ବି ମ୍ୟାଚ୍ କରିବେ। ପି ଏଥର PQRS, ଏଠି 1 2 3 4। ବିହୁ, ଗର୍ବା, ତମାସା, ନୌଟଙ୍କି, ଗୁଜୁରାଟ, ଉତ୍ତରପ୍ରଦେଶ, ଆସାମ, ମହାରାଷ୍ଟ୍ର। ମନେ ରଖିବେ, ଏବେ ଆପଣଙ୍କୁ ବାରମ୍ବାର ରିଭାଇଜ ମୁଁ କରୁଛି। ବିହୁ ହେଉଛି କାହାର? ଆସାମର। ଗର୍ବା ହେଉଛି କାହାର? ଗୁଜୁରାଟର ହେଲା। ତମାସା ହେଉଛି, ଏବେ ଆପଣଙ୍କୁ କହିଲି, ତମାସା ହେଉଛି କାହାର ନା ମହାରାଷ୍ଟ୍ରର। ଆଉ ନୌଟଙ୍କି ହେଉଛି କ'ଣ? ଉତ୍ତରପ୍ରଦେଶ। ପିଲା କନଫ୍ୟୁଜ ହୁଅନ୍ତି ତମାସା ଆଉ ନୌଟଙ୍କିରେ। ନାଟକ କରିବା ହେଉଛି କାମ କାହାର କାମ? ଉତ୍ତରପ୍ରଦେଶ। ରାସଲୀଲା, ରାମଲୀଲା, ଏ ସବୁ ଯାକ ହେଉଛି କ'ଣ? ଉତ୍ତରପ୍ରଦେଶ ହେଲା। ନୌଟଙ୍କି, ରାସଲୀଲା, ରାମଲୀଲା ସବୁ ଯାକ ହେଲା କ'ଣ? ଉତ୍ତରପ୍ରଦେଶ। କିନ୍ତୁ ତମାସା देखते हो कहाँ ପରେ? ବେଶୀ ଫିଲ୍ମ କୋଉଠି ଦେଖିବ? ତମାସା ସେଇଠି ହିଁ ହବ। ଫିଲ୍ମ କୋଉଠି ଆମର ହୁଏ? ମହାରାଷ୍ଟ୍ର। ଯେମିତି ମନେ ରଖିଛ ରଖ, ତମକୁ ଯାହା ସୁବିଧା ଲାଗୁଛି ହେଲା। ତ ବିହୁ ଆସାମ, ଗର୍ବା ଗୁଜୁରାଟ, ତମାସା ମହାରାଷ୍ଟ୍ର, ନୌଟଙ୍କି ଉତ୍ତରପ୍ରଦେଶ। ଆନ୍ସର ହେଇଯିବ ଏଥର କ'ଣ? Option B. Next question, Garba dance. Garba dance ଏବେ ଆପଣଙ୍କୁ ବାରମ୍ବାର କହିସାରିଣି, ଆପଣଙ୍କର ମନେ ରହିଯାଇଥିବ। ଗର୍ବା ହେଉଛି ଗୁଜୁରାଟ ଡ୍ୟାନ୍ସ। ଆପଣ ଏ ଡ୍ୟାନ୍ସ ଫିଲ୍ମରେ ବହୁତ ଥର ଦେଖିଥିବେ। ୟାକୁ ମାନେ କ'ଣ ଯେଉଁ କାଠି ଧରିକି ଯେଉଁ ଡ୍ୟାନ୍ସ କରନ୍ତି ଦାଣ୍ଡିଆ ଡ୍ୟାନ୍ସ, ତା ସାଙ୍ଗେ କନଫ୍ୟୁଜ ହବନି। ଇଏ ଗର୍ବା ଡ୍ୟାନ୍ସ ଅଲଗା ହେଲା। ସେମ୍ ଗୁଜୁରାଟୀ ଡ୍ୟାନ୍ସ, କିନ୍ତୁ ଏଇଟା ହେଉଛି ଗର୍ବା ଡ୍ୟାନ୍ସ, ସିଏ ଅଲଗା ଡ୍ୟାନ୍ସ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଗିଦ୍ଧା। ଗିଦ୍ଧା ହେଉଛି ଫୋକ୍ ଡ୍ୟାନ୍ସ। ଆଚ୍ଛା, ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ କୁହନ୍ତୁ, ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଭିତରେ ଫରକ କ'ଣ? ସବୁଠୁ ବଡ଼ କ୍ୱେଶ୍ଚିନ୍ ତ ମୁଁ ଆପଣଙ୍କୁ ଆରମ୍ଭରୁ କହିବାକୁ ଭୁଲି ଯାଇଥିଲି। କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ଦୁଇଟା ଏକା ଭଳିଆ ସାଉଣ୍ଡ ହେଉଛି, ତାର ଭିତରେ ଫରକ କ'ଣ? ମନେ ରଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ ଯେଉଁଟା, ୟାକୁ ଯେଉଁ ସ୍ପେଶାଲାଇଜଡ ଡ୍ୟାନ୍ସର ଯେଉଁମାନେ, ନିପୁଣ ଡ୍ୟାନ୍ସର ଯେଉଁମାନେ, ସେମାନେ ହିଁ ମାନେ ପରିବେଷଣ କରନ୍ତି। ମାନେ ସିଏ ପାଇଁ ଶିଖିଥିବେ, ୟାର ସ୍ୱତନ୍ତ୍ର ଗୁରୁ ଥିବେ। କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ ନା ଭାରତର ପୁରା ଗୋଟେ ଦେଖିବାକୁ ଗଲେ ତାର ଐତିହ୍ୟ, ଭାରତ ଯେଉଁର ପେହଚାନ ହେଉଛି ଏଇ ଡ୍ୟାନ୍ସ କ୍ଲାସିକାଲ। କିନ୍ତୁ ଫୋକ୍ ଡ୍ୟାନ୍ସ ହେଉଛି କ'ଣ ନା ଲୋକାଲ ଡ୍ୟାନ୍ସ, ଗାଁ ଲୋକଙ୍କ ଡ୍ୟାନ୍ସ, ଭିଲେଜ ନର୍ମାଲ ଲୋକଙ୍କ ଡ୍ୟାନ୍ସ, ତାଙ୍କ ଜୀବନ, ଲୋକଙ୍କର ଜୀବନ କେମିତି ତାକୁ ଦେଖେଇବାର ଡ୍ୟାନ୍ସ, ଏ ଯାହା ବି କହିପାରିବେ, ଏସବୁ ହେଲା କ'ଣ? Folk dance. ଆଶା କରୁଛି ଆପଣ ବୁଝିପାରୁଥିବେ ଫୋକ୍ ଡ୍ୟାନ୍ସ କ'ଣ ଆଉ କ୍ଲାସିକାଲ ଡ୍ୟାନ୍ସ କ'ଣ। ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଭିତରେ ଫରକ କ'ଣ? ଆଠଟା କ୍ଲାସିକାଲ ମୁଁ ଏବେ ଆପଣଙ୍କୁ କହିଲି। ସର୍ବପୁରୁଣା ହେଉଛି କୋଉଟା? ଭାରତନାଟ୍ୟମ, ଯୋଉଟା ହେଉଛି କୋଉଠି? ତାମିଲନାଡୁ। ଗିଦ୍ଧା ହେଉଛି, ମନେ ରଖନ୍ତୁ, ଗିଦ୍ଧା ହେଉଛି କାହାର ନା ପଞ୍ଜାବର। ପଞ୍ଜାବର ଆସାର ଆଉ ଗୋଟେ ଆପଣ ଆଗରୁ କହିଲେ କ'ଣ ସେଇଟା? ଭାଙ୍ଗରା। ପଞ୍ଜାବର ହେଉଛି ଭାଙ୍ଗରା ପ୍ଲସ୍ ଗିଦ୍ଧା। ଗିଦ୍ଧା ହେଉଛି, ମନେ ରଖନ୍ତୁ, ମେନଲି ଏଥିରେ ଓମେନ୍ ମାନେ ପାର୍ଟିସିପେଟ୍ କରନ୍ତି, ମେନ୍ ମାନେ ମେଲ୍ ମାନଙ୍କର ଏଥିରେ କିଛି ରୋଲ୍ ନାହିଁ। ଦେଖିଥିବେ ଏମିତି ହାତ ହେଇକି ଚାରିକଡ଼େ ଏମିତି ଘୁରୁଥିବେ, ୟାକୁ ଅଲଗା ନାଁ କ'ଣ ନା ରିଙ୍ଗ ଡ୍ୟାନ୍ସ। ରିଙ୍ଗ ଭଳିଆ ଘୁରି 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 ଡ୍ୟାନ୍ସ କରନ୍ତି ବୋଲି ୟାକୁ କହନ୍ତି କ'ଣ ନା ରିଙ୍ଗ ଡ୍ୟାନ୍ସ। ଏ ଡ୍ୟାନ୍ସଟା କୋଉଠି ଥାଏ? ଡାଇଗ୍ରାମ ମୁଁ ଗୋଟେ ଗୋଟେ ଆଣିଛି, ଯାହାଫଳରେ ଆପଣଙ୍କର ମାଇଣ୍ଡରେ ଗୋଟା ସେଟ୍ ହେଇଯିବ। ରିଙ୍ଗ ଡ୍ୟାନ୍ସ, ଗିଦ୍ଧା ଡ୍ୟାନ୍ସ, ଏସବୁ ହେଲା କ'ଣ? ପଞ୍ଜାବ। କୁଚିପୁଡ଼ି ଆପଣ ପୁରା ମୁହଁରେ ରହିଯିବଣି। କୁଚିପୁଡ଼ି ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶ। Kuchipudi is the classical dance of South East Indian state Andhra Pradesh. It is one of the eight Indian major classical dance. ଆଠଟା ଭିତରୁ ଇଏ ଗୋଟେ ଯାଉଛି ହେଲା। ଆଚ୍ଛା, ଇଏ କାହା ପରେ ଏଇଟା କୃଷି ମନେ ରଖିବେ, କୃଷ୍ଣା ଡିଷ୍ଟ୍ରିକ୍ଟ ଗୋଟେ ଅଛି ଆନ୍ଧ୍ରପ୍ରଦେଶ ହେଲା। ଆନ୍ଧ୍ରପ୍ରଦେଶର ଗୋଟେ କୃଷ୍ଣା ଡିଷ୍ଟ୍ରିକ୍ଟ ଅଛି, ସେ କୃଷ୍ଣା ଡିଷ୍ଟ୍ରିକ୍ଟରୁ ୟା ନାଁ ପଡ଼ିଥିଲା କ'ଣ ନା କୁଚିପୁଡ଼ି। କୁଚିପୁଡ଼ି ଡ୍ୟାନ୍ସ ଦେଖନ୍ତୁ ଏମିତି ଓଡ଼ିଶୀ ସାଙ୍ଗେ ଟିକେ ଯେଉଁଟା ତାରତମ୍ୟ ଖାଏ, ସେଇଟା ହେଉଛି କୁଚିପୁଡ଼ି। କିନ୍ତୁ କେବଳ ଡିଫରେନ୍ସ କ'ଣ ନା ଓଡ଼ିଶୀରେ ଏମିତି ଆମର ଗୋଟେ ଚାରିକଡ଼ ଦେଖିବେ ବଡ଼ଟା ପିନ୍ଧନ୍ତି, ଏମାନେ ସେମିତିଆ ପିନ୍ଧନ୍ତିନି। ଆଉ ୟାଙ୍କ ହାତରେ ଦେଖିବେ ବହୁତ କାରୁକାର୍ଯ୍ୟ କରନ୍ତି ଯେତେବେଳେ ଡ୍ୟାନ୍ସ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ସେ ଆମକୁ କହୁଛି ପୁଲିକାଲି। Pulikali is a folk dance. Folk dance ଏବେ ମୁଁ ଆପଣଙ୍କୁ କହିଲି ଲୋକାଲ ପିପୁଲ ମାନେ ଟ୍ରେଣ୍ଡ ମାନେ ନୁହଁ ହେଲା, ଖାଲି local people folk dance. Classical dance ମୁଁ ଆପଣଙ୍କୁ ଏବେ ଫରକ କହିଲି। ପୁଲିକାଲି ମନେ ରଖିବେ କାହାର ନା ହେଉଛି କେରଳର। ଏମିତିଆ ଡ୍ୟାନ୍ସ ଦେଖିବେ, ଲୋକମାନଙ୍କୁ ଏମାନେ ଏଣ୍ଟରଟେନ୍ କରିବା ପାଇଁ ଏ ଡ୍ୟାନ୍ସ ହୁଅନ୍ତି। ଏହାର କିଛି ଇଏ ନାହିଁ। ଲୋକାଲ ଲୋକମାନେ ଏମିତିଆ ଭେଷ ନେଇକି ରାସ୍ତାରେ ବୁଲିକି ଦେଖନ୍ତୁ ଏଠି ଲୋକମାନେ କେମିତି ଦେଖୁଛନ୍ତି। ଏଇଟା କେଉଁ ପର୍ବ? ଏବେ ମୁଁ ଆପଣଙ୍କୁ କହିଲି ଓଣମ ଫେଷ୍ଟିଭାଲ। ଓଣମ ଫେଷ୍ଟିଭାଲ, ୟାଙ୍କର ଯେଉଁ କ୍ରପ୍ ହାର୍ଭେଷ୍ଟିଂ ଫେଷ୍ଟିଭାଲ କ'ଣ କହନ୍ତି ନା ଓଣମ ଫେଷ୍ଟିଭାଲ। ଏଇ ଓଣମ ଫେଷ୍ଟିଭାଲରେ ଏଇ ଡ୍ୟାନ୍ସଟା ହୁଏ, କ'ଣ ନା ପୁଲିକାଲି। ବୁଝିପାରିଲେ? Next question, find the incorrect. Kathak North India, Garba Gujarat, Bhangra Punjab, Bihu Assam. ଏବେ ଆପଣଙ୍କୁ ଏଗୁଡ଼ା ସବୁ ରିଭାଇଜ ମୁଁ କରିସାରିଛି। ଗର୍ବା ଗୁଜୁରାଟ କହିସାରିଛି, ଭାଙ୍ଗରା ପଞ୍ଜାବ କହିସାରିଛି, ବିହୁ ଆସାମ କହିସାରିଛି। କିନ୍ତୁ କଥକ ହେଉଛି ଉତ୍ତରପ୍ରଦେଶ, not North India. Sir, Uttar Pradesh ତ ନର୍ଥ ଇଣ୍ଡିଆରେ ଅଛି। ଆରେ, ନର୍ଥ ଇଣ୍ଡିଆରେ ଅଲଗା ବି ବହୁତ ଅଛି, କିନ୍ତୁ ସେଗୁଡ଼ା ତ କ'ଣ ସ୍ପେସିଫିକାଲି ମନେ ରଖିବ, କଥକ ହେଉଛି ଉତ୍ତରପ୍ରଦେଶ। ତ ଏଠି ଆନ୍ସର କ'ଣ ହେଲା? କ'ଣ ହେଲା ରେ ବାବା? ଅପସନ୍ ହେଲା ଏ। ଆଉ ଥରେ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି। କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ବିହୁ ଆସାମ, ଭାଙ୍ଗରା ପଞ୍ଜାବ, ଗର୍ବା ଗୁଜୁରାଟ, କଥକ ଉତ୍ତରପ୍ରଦେଶ, କଥକଲି କେରଳ, ଓଡ଼ିଶୀ ହେଉଛି ଓଡ଼ିଶାର, ଭାରତନାଟ୍ୟମ ହେଉଛି ତାମିଲନାଡୁ। ବୁଝିପାରିଲ? ଆହୁରି ଥରେ ଶୁଣ, ତମ ମନେ କେମିତି ରହିବନି ମୁଁ ବି ଦେଖୁଛି। କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ବିହୁ ହେଲା ଆସାମ, ଭାଙ୍ଗରା ହେଲା ପଞ୍ଜାବ, ଗର୍ବା ହେଲା ଗୁଜୁରାଟ, କଥକ ହେଲା ଉତ୍ତରପ୍ରଦେଶ, କଥକଲି ହେଲା କେରଳ, ଓଡ଼ିଶୀ ହେଲା ଓଡ଼ିଶା, ଭାରତନାଟ୍ୟମ ହେଲା ତାମିଲନାଡୁ। ବୁଝିପାରୁଥିବେ ଆଶା ଅଛି। Who was the Ghazal queen of India who was awarded Padma Bhushan? ଇଏ ହେଉଛନ୍ତି ସେ ଗଜଲ କୁଇନ୍। ଆରେ ହାୟ ତୋ ପ୍ରେମ ଗଜଲ ବାଲା ନୁହଁ, ନର୍ମାଲ ସିଙ୍ଗର ମାନେ ଯେଉଁ ଗଜଲ ଗାଆନ୍ତି ହେଲା। ମନେ ରଖିବେ ପଦ୍ମଭୂଷଣ। ସାର୍, ଏ କୋଶ୍ଚିନ୍ଟା କାହିଁ ହେଲେ? ଏ କୋଶ୍ଚିନ୍ଟା କେଜାଣି କାହିଁକି ସେ ଏକ୍ଜାମ ବାଲାକୁ ଭଲ ଲାଗୁଛି, ସେ ବାରମ୍ବାର ଏ କୋଶ୍ଚିନ୍ ଆସିଛି ଆମର କୋଉଥିରେ ନା SSC CHSLରେ ହେଲା। ଆଉ ଆମର ଲୋୟର ଡିଭିଜନ କ୍ଲର୍କ ଯେଉଁ OSSCର ଗୋଟେ ଥର ଏଇଟା ଆସିଥିଲା ହେଲା। ଏ କୋଶ୍ଚିନ୍ର ଆନ୍ସର ହେବ ମନେ ରଖିବେ କ'ଣ? ବେଗମ ଅଖ୍ତର। ହସିନା ଅଖ୍ତର ଓ ହସିନା ଜୁଲଫ ବାଲି ନୁହଁ, ବେଗମ ଅଖ୍ତର। ଇଏ ଯଦି ଅପସନ୍ ନଥିବ, ଅପସନ୍ରେ ଥିବ ଅକ୍ତାରୀ ବାଇ ଫୈଜାବାଦୀ ହେଲା। ଏ କୋଶ୍ଚିନ୍ରେ ଏଇଟା ଅପସନ୍ରେ ଥିବ। ମାନୁଛି ଟିକେ ଡିଫିକଲ୍ଟ ହେବ, କିନ୍ତୁ ଭାଇ କରିବାକୁ ପଡ଼ିବ। ଏକ୍ଜାମ୍ ଯଦି ପାସ୍ ହେବାର ଅଛି ତ କରିବାକୁ ପଡ଼ିବ ହେଲା। ବେଗମ ଅଖ୍ତର ହେଉଛନ୍ତି, ତାଙ୍କୁ କ'ଣ କହନ୍ତି ଆମର ଗଜଲ କୁଇନ୍ ଅଫ୍ ଇଣ୍ଡିଆ ହେଲା। ତାଙ୍କୁ ପଦ୍ମଭୂଷଣ କେବେ ମିଳିଥିଲା? 1975ରେ। Next question, folk dance Yakshagana is associated from which state? ଇଏ ଗୋଟେ ନୂଆ ଆସିଲା, ଏଇଟା ମୁଁ ଆପଣଙ୍କୁ କହିଥିଲି, କହିନାହିଁ। ଏଇଟା ହେଉଛି ୟକ୍ଷଗାନା, ମନେ ରଖିବେ ହେଉଛି କର୍ଣ୍ଣାଟକ। ଏର ସାର୍ ଡ୍ୟାନ୍ସର ଫଟୋ ଦେଖନ୍ତୁ, ଏଇଟା ମନେ ରଖନ୍ତୁ। ଇଏ ଏମିତି ବଡ଼ ବଡ଼ ଟୋପି ଟାଇପ୍ର ଏମିତି ଥିବ, ୟାକୁ କନଫ୍ୟୁଜ୍ କରିବେନି ଆମର କେରଳର ସେ ଡ୍ୟାନ୍ସଟା ସାଙ୍ଗରେ, କାହିଁକିନା ଏଠି ସେଠି କେରଳର ସେ ଡ୍ୟାନ୍ସଟା ସାଙ୍ଗରେ ମୁଁ କହିଥିଲି ଆଖିରେ ଆଖିରେ ଖେଳ ହୁଏ, କିନ୍ତୁ ଏଇଟାରେ କ'ଣ ନା ଗେଟଅପ୍ ୟାଙ୍କର ଏମିତି, ମହିଳାମାନଙ୍କର ଏମିତି ଗେଟଅପ୍ ଥାଏ, ପୁରୁଷମାନଙ୍କର ଏମିତି ଗେଟଅପ୍ ଥାଏ। ଏଇଟାକୁ କହନ୍ତି କ'ଣ ନା ୟାକ୍ଷଗାନା। ହେଲା। Next question, which of the following is the popular dance form of Telangana? ତେଲେଙ୍ଗାନାର ପପୁଲାର ଡ୍ୟାନ୍ସ ଫର୍ମ କ'ଣ? ମୋହିନୀ ଅଟ୍ଟମ ନୁହଁ। ସାତ୍ରିୟା ମୁଁ ଏବେ ଆପଣଙ୍କୁ କହିଲି ଏଇଟା କାହାର ନା ଆସାମର। ଭାରତନାଟ୍ୟମ ହେଉଛି ତାମିଲନାଡୁର। ଆଉ ଗୋଟେ ରହିଗଲା କ'ଣ ନା ପେରିନି ତାଣ୍ଡବମ। ସାର୍, ତାଣ୍ଡବମ ମାନେ କ'ଣ? ଏଇ ଯେଉଁ ଶିବ ତାଣ୍ଡବଟା? ହଁ ରେ ଭାଇ, ତୁ ଠିକ୍ ବୁଝିଛୁ। ଦେଖ, ଏଇଟା ହେଉଛି ୟାର ଆନ୍ସର। ଏଇଟା ଦେଖନ୍ତୁ, କେବଳ ଏଇଟା ମେଲ୍ ମାନଙ୍କ ପାଇଁ। ସାର୍, ଏବେ ଆପଣ ଗୋଟେ କହିଲେ ଫିମେଲ୍ ମାନଙ୍କ ପାଇଁ, ସେଟା କ'ଣ? ଆରେ ମନେ ପକାଅ, ଗିଦ୍ଧା। ଗିଦ୍ଧା ଡ୍ୟାନ୍ସ କେଉଁଟାର ନା ପଞ୍ଜାବର। ଗିଦ୍ଧା ଡ୍ୟାନ୍ସ ହେଲା ପଞ୍ଜାବର, ଯୋଉଟା ଓନ୍ଲି ଫିମେଲ୍ ମାନେ। ଆଉ ଏଇଟା ହେଉଛି କ'ଣ ନା ପେରିନି ତାଣ୍ଡବମ। ଏଇଟା ହେଉଛି କାହାର ନା ତେଲେଙ୍ଗାନାର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ହେଉଛି ଓନ୍ଲି ମେଲ୍, ଏଇଟା ହେଉଛି ତେଲେଙ୍ଗାନା। ନେକ୍ସଟ କୋଶ୍ଚିନ୍, କଥକଲି। ଆରେ ଏଇଟା ତ ଏବେ କହିଲି, କେତେ ଥର କହିବି ଆଉ କୁହ ନା? ଆଉ ଥରେ ଆରମ୍ଭରୁ ସବୁ ଯାକ କହିବି, ଶୁଣିବ ଆଉ ଥରେ? ଆଉ ଥରେ ଶୁଣ, କାହିଁ ଛାଡ଼ିବ? କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ବିହୁ ଆସାମ, ଭାଙ୍ଗରା ପଞ୍ଜାବ, ଗର୍ବା ଗୁଜୁରାଟ, କଥକ ଉତ୍ତରପ୍ରଦେଶ, କଥକଲି କେରଳ, ଓଡ଼ିଶୀ ଓଡ଼ିଶା, ଭାରତନାଟ୍ୟମ ତାମିଲନାଡୁ। ହେଲା, କଥକଲି ହେଲା ଆନ୍ସର କ'ଣ ନା କେରଳ। Bihu is the folk dance, ଏବେ ଆପଣଙ୍କୁ କହିଲି, ଗୀତ ମୁଁ ଆପଣଙ୍କୁ ତିନି ଥର ଶୁଣେଇ ସାରିଲିଣି। ହେଉଛି ଆନ୍ସର କ'ଣ ନା ଆସାମ। Pandit Birju Maharaj has choreographed actress Deepika Padukone in her film Bajirao Mastani. He is famous for? Sir, ମନଗଢ଼ା question. ଆରେ ମନଗଢ଼ା ନୁହଁରେ, ଏଗୁଡ଼ା ପ୍ରିଭିୟସ୍ କୋଶ୍ଚିନ୍। ମୁଁ କ'ଣ କରିବି? କୋଶ୍ଚିନ୍ ଏଇଭଳିଆ ଆସୁଛି, ମୋ ଦୋଷ ଦେଲେ କ'ଣ ହବ? हाँ, कहते हैं मैं दीवानी दीवानी हो गई ବାଜିରାଓ ମସ୍ତାନୀ, ଦୀପିକା ପାଦୁକୋନ। ଆରେ କୋରିଓଗ୍ରାଫି କିଏ କରିଥିଲେ? ପଣ୍ଡିତ ବିରଜୁ ମହାରାଜ। କୋଶ୍ଚିନ୍ ସେ ପଚାରିଛି ପଣ୍ଡିତ ବିରଜୁ ମହାରାଜ କୋଉ ଡ୍ୟାନ୍ସ ସାଙ୍ଗେ ଆସୋସିଏଟେଡ୍। ମନେ ରଖିବେ, ପଣ୍ଡିତ ବିରଜୁ ମହାରାଜ ହେଉଛନ୍ତି କୋଉଥିରେ ନା କଥକ ଡ୍ୟାନ୍ସ। ସାର୍, କଥକ ଡ୍ୟାନ୍ସ ଏବେ ଆପଣ କହିଲେ? ହଁ ରେ ବାବା, ଏବେ କହିଲି। ହେଉଛି କିଏ ନା ଉତ୍ତରପ୍ରଦେଶ। ସେ କହିଲେ ତାଙ୍କ ଘର କୋଉଠି? ପ୍ରୟାଗରାଜ। ସାର୍, ପ୍ରୟାଗରାଜ କାହାର ପୁରୁଣା ନା ଆଲାହାବାଦର। ହେଲା, ଇଏ ଦେଖ, ଏଇ ଗେଟ ବାଜିରାଓ ମସ୍ତାନୀ। ବିରଜୁ ମହାରାଜ ଯଦି ଯେଉଁ ଆକ୍ଟ୍ରେସ୍ ସାଙ୍ଗେ ଥାଉ, ଯଦି କ୍ୱେଶ୍ଚିନ୍ ଆସିଲା, ସବୁ ବଲିଉଡ ଆକ୍ଟ୍ରେସକୁ ଏଇ ହିଁ କରନ୍ତି। ଦେଖ, ଏଇ ବୁଢ଼ାର ଫଟୋ ବି ତମେ ବହୁତ ଜାଗାରେ ଦେଖିଥିବ, ସମସ୍ତଙ୍କୁ ଏ ଡ୍ୟାନ୍ସ ଶିଖେଇଛି। ହଁ, next, dash is not a folk dance. ୟାଙ୍କ ଭିତରୁ କୋଉଟା ଫୋକ୍ ଡ୍ୟାନ୍ସ ନୁହଁ? ତା ମାନେ କ'ଣ ସେ ପଚାରିଛି, ୟାଙ୍କ ଭିତରୁ କୋଉଟା କ୍ଲାସିକାଲ ଡ୍ୟାନ୍ସ? କ୍ଲାସିକାଲ ଡ୍ୟାନ୍ସ ଆଠଟା ମୁଁ ଆପଣଙ୍କୁ କହିଲି, ୟାଙ୍କ ଭିତରୁ କୋଉଟା? ଦେଖନ୍ତୁ, ଆଖି ବୁଜିକି ଆପଣ ଲଗେଇଦେବେ, ମୋହିନୀ ଅଟ୍ଟମ। ମୋହିନୀ ଅଟ୍ଟମ କାହାର ମୁଁ ଆପଣଙ୍କୁ କହିଥିଲି? କେରଳ। ବାକି ତିନିଟା ଯାକ ହେଲା କ'ଣ? Folk dance. Folk dance ମାନେ କ'ଣ? Local dance. Classical dance ମାନେ କ'ଣ? Famous dance. କେତେଟା ଅଛି? ଆଠଟା ଅଛି। ସବୁଠୁ ପୁରୁଣା କ'ଣ? ଭାରତନାଟ୍ୟମ। ମନେ ରହୁଛି ନା ନାହିଁ? ଆଜ୍ଞା ସାର୍। ଆଚ୍ଛା ସାର୍, ବାକି ଗୁଡ଼ା ବି କହିଦିଅନ୍ତୁ। ଲାବଣୀ ମନେ ରଖନ୍ତୁ, ହେଉଛି ମହାରାଷ୍ଟ୍ରର। କାଳବେଳିଆ, ଆରେ କାଳବେଳିଆ ଛୁଆ କିଏ ରେ ଇଏ? କାଳବେଳିଆ ମନେ ରଖିବେ, ଇଏ ହେଉଛି, ଏଇଟା ହେଉଛି ରାଜସ୍ଥାନ। ଆଉ ରଉଫ ହେଉଛି କ'ଣ? ଜାମ୍ମୁ ଆଣ୍ଡ କାଶ୍ମୀର। ରଉଫ ଡ୍ୟାନ୍ସ, ରଉଫ ଡ୍ୟାନ୍ସ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ମୋହିନୀ ଅଟ୍ଟମ ହେଲା କେରଳ, ଲାବଣୀ ହେଲା ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, ମୋହିନୀ ଅଟ୍ଟମ। ଏଟା ନିଅ, ଏବେ ତ ତମ ପାଟିରେ ପୁରା ମାନେ ଆଙ୍ଗୁଠିରେ ଖେଳୁଥିବ ଏଗୁଡ଼ା। ମୋହିନୀ ଅଟ୍ଟମ ନିଅ, ଏଇଟା ଆନ୍ସର କ'ଣ ହବ? କେରଳ। ହଁ, ବାକି ଗୁଡ଼ା ମୁଁ କହିଦେଉଛି। ମହାରାଷ୍ଟ୍ରର ହେଲା ଲାବଣୀ, ତାମିଲନାଡୁର ହେଲା ଭାରତନାଟ୍ୟମ, ରାଜସ୍ଥାନର ହେଲା ଘୁମର, ଆଉ ଗୋଟେ କ'ଣ? କାଳବେଳିଆ, ଏବେ କହିଲି। ହଁ, କୁଡ୍ ଡ୍ୟାନ୍ସ। କୁଡ୍ ଡ୍ୟାନ୍ସ କ'ଣ? କୁଡ୍ ଡ୍ୟାନ୍ସ ଏଗୁଡ଼ା ସବୁଠୁ ସିମ୍ପଲ ଡ୍ୟାନ୍ସ, ଯେଉଁଟାକି କ'ଣ ହିମାଳୟରେ ମାନେ ମେନ୍ ଡ୍ୟାନ୍ସ କରନ୍ତି। ଏଇଟା କୋଉଠି ତାହେଲେ ଆନ୍ସର ହବାର ନା ଜାମ୍ମୁ କାଶ୍ମୀର। ଫଟୋ ଦେଖରେ, ଫଟୋ ଦେଖିବ ମାନେ ଏଇଟା ମୁଁ ଗୋଟେ ଲେଖି ବି ଦେଉଛି, ମୁଣ୍ଡରେ ଆକୁ ଛାପ। କୁଡ୍ ଡ୍ୟାନ୍ସ, କୁଡ୍ ଡ୍ୟାନ୍ସ କୋଉଠିକାର ନା ଜାମ୍ମୁ ଆଣ୍ଡ କାଶ୍ମୀର। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଘୁମର। ବହୁତ ଥର ମୁଁ କହିସାରିଲିଣି, ଦେଖିଥିବେ ଘୁମର ଘୁମର ଘୁରି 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 ନାଚୁଥିବେ ଏମିତି, ଏଇଟା ଘୁରି ଘୁରି ନାଚୁଥିବେ। ଏଇଟା କୋଉଠିକା ଡ୍ୟାନ୍ସ? ରାଜସ୍ଥାନ। କେରଳ, ଗୁଜୁରାଟ, ସିକିମର ଆଉ ଥରେ କହିବି କି ନା ସାର୍? ମନେ ରହିଗଲା, ବଢ଼ିଆର ପିଲା। ତାହେଲେ ଘୁମର ଡ୍ୟାନ୍ସ ହେଲା କ'ଣ ନା ରାଜସ୍ଥାନ। ଏ କୋଶ୍ଚିନ୍ଟା ମୁଁ କାହିଁକି କହୁଛି ଆପଣଙ୍କୁ, ଏଇଟା ହେଉଛି ପାଖାପାଖି 5 ଲକ୍ଷ ଥର ରିପିଟ୍ ହେଇଗଲାଣି କୋଶ୍ଚିନ୍। ବିଶ୍ୱାସ ଅନୁଯାୟୀ ଦେଖ, ଫୋକ୍ ଡ୍ୟାନ୍ସରୁ ଯଦି କିଛି ରିପିଟ୍ ହେଇଛି, ତାହେଲେ ଭାରତନାଟ୍ୟମ, କୁଚିପୁଡ଼ି, ଏସବୁ ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆଉ ଏ ଘୁମର ନା। କାହିଁକି ଏଇଟା କୋଶ୍ଚିନ୍ ବାଲା କେତେ ଭଲ ଲାଗେ, ସବୁ ପରୀକ୍ଷାରେ ଘୁମର ଡ୍ୟାନ୍ସ ପଚାରେ କୋଉ କୋଉ state. Name the Bollywood lyricist who set a Guinness World Record for composing the maximum number of song. କୋଉ ଲିରିସିଷ୍ଟ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାନ ପାଇଛନ୍ତି, ଯେଉଁଟାକି କାହିଁକି ସ୍ଥାନ ପାଇଛନ୍ତି ନା ମ୍ୟାକ୍ସିମମ୍ ନମ୍ବର ଅଫ୍ ସଙ୍ଗକୁ ସେ ଲିରିକ୍ସ ଦେଇଛନ୍ତି। ଏଠି ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ଆମର ସେତେବେଳେ ପରୀକ୍ଷା ହେଇଥିଲା, ମୁଁ କହୁଛି 5 ବର୍ଷ ତଳେ, ସେଥିରେ ଅପସନ୍ ଥିଲା ଏ ଆର୍ ରେହମାନ। ବିଶ୍ୱାସ କରନ୍ତୁ, ମୋ ସାଙ୍ଗମାନେ, ମୋ ସମସ୍ତେ, ଇଭେନ୍ ମୁଁ ବି ଏ ଆର୍ ରେହମାନ ମାରିକି ଆସିଥିଲି। କିନ୍ତୁ ଆନ୍ସର ଜାଣିବେ କ'ଣ? ସମୀର ରଞ୍ଜନ। ସମୀର ରଞ୍ଜନ ସାର୍ କିଏ? ଇଏ ସାର୍, ଇଏ ଏମିତି କ'ଣ ତାଡ଼ି ପଡ଼ିଛି? ଆରେ, ଅଖିଓଁ ସେ ଗୋଲି ମାରେ, ଅବ ତୁମାରେ ହୱାଲେ ବତନ ସାଥିଓ, ସବୁ ଗୀତର ଏ ହେଉଛି କିଏ? ଲିରିସିଷ୍ଟ। ସାର୍, ଫିଲ୍ମ ଡାଟା କାହିଁ ଦେଉଛନ୍ତି? ଆରେ, ଫିଲ୍ମ ଡାଟା ଦଉନି ରେ, ଗିନିଜ୍ ୱାର୍ଲଡ ରେକର୍ଡ ସେ ଆସିଛି, ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ପ୍ଲସ୍ ଏଇଟା ପ୍ରିଭିୟସ୍ କୋଶ୍ଚିନ୍, ଆମ ପରୀକ୍ଷାରେ ଆସିଥିଲା। ଇଏଟା ତ ଆଉ ଗୋଟେ ଜାଗାରେ ମୁଁ କଲେକ୍ଟ କଲି, ମୋର ମନେ ପଡ଼ିଗଲା, ସେଥିପାଇଁ କୋଶ୍ଚିନ୍ଟା ନେଇ ଆସିଲି। ତ ସମୀର ରଞ୍ଜନ ହେଉଛନ୍ତି ଗିନିଜ୍ ୱାର୍ଲଡ ରେକର୍ଡ ହେଉଛି ତାଙ୍କ ନାଁରେ ଅଛି, ସର୍ବାଧିକ ସଙ୍ଗର ଲିରିକ୍ସ ଦେଇଛନ୍ତି। Dash is not a folk dance of India. ପୁଣି ଆପଣ କହିବେ, ଦେଖ ଆଙ୍ଗୁଠିରେ ନାଚିଲା ନା ନାହିଁ? ଆଙ୍କ ଭିତରୁ କୋଉଟା କ'ଣ ଫୋକ୍ ଡ୍ୟାନ୍ସ ନୁହଁ? ତା ମାନେ ସେ କ'ଣ ପଚାରିଛି? ୟାଙ୍କ ଭିତରୁ କ'ଣ ଗୋଟେ କୋଉଟା କ୍ଲାସିକାଲ? ଆରେ, ଆଠଟା କହିଥିଲି, ଦେଖ ଆଠଟା ଭିତରୁ କୋଉଟା ଅଛି? କୋଉଟା ଅଛି ରେ କୁହ। କୁଚିପୁଡ଼ି ହେଲା, କୁଚିପୁଡ଼ି। ଆଚ୍ଛା ସାର୍, ବାକି ଗୁଡ଼ା ବି କହିଦିଅନ୍ତୁ। ରାଉତ ନାଚା ଏଇଟା ହେଉଛି କ'ଣ? ଛତିଶଗଡ଼। ରାଉତ ନାଚା ହେଉଛି ଛତିଶଗଡ଼। ଛଉ ଡ୍ୟାନ୍ସ ଆପଣଙ୍କର ଓଡ଼ିଶା ଥିବ ଅପସନ୍, ନହେଲେ ଝାଡ଼ଖଣ୍ଡ ଥିବ ଅପସନ୍, ଗୋଟିଏ ଥିବ ହେଲା। କାଳବେଳିଆ ଛୁଆ ଏବେ ମୁଁ ଆପଣଙ୍କୁ କହିଲି, ଇଏ ହେଲା କିଏ? ରାଜସ୍ଥାନ। ଆରେ, ବୁଝିପାରୁଛ ନା ନାଇଁ? ମନେ ରହୁଛି ନା ନାଇଁ, ମୋତେ କୁହ ଟିକେ। Dash is not a folk dance. Raut Nacha, Chhau, Kuchipudi, Kalbelia. Kalbelia ହେଉଛି ରାଜସ୍ଥାନ, ଛାଉ ହେବ ଆପଣଙ୍କ ଓଡ଼ିଶା ନହେଲେ ଝାଡ଼ଖଣ୍ଡ, ରାଉତ ନାଚା ହେଉଛି ଛତିଶଗଡ଼। ମଞ୍ଚ ହେଉଛି ଗୋଟେ ଡ୍ୟାନ୍ସ କାହାର ଫୋକ୍ ଡ୍ୟାନ୍ସ? ମନେ ରଖିବ, ମଞ୍ଚ ହେଉଛି ଏମ୍ ହେଉଛି କ'ଣ ନା ମଧ୍ୟପ୍ରଦେଶ। ନୌଟଙ୍କି, ଆରେ ନୌଟଙ୍କି ଆଉ ତମାସା ଭିତରେ କ'ଣ କନଫ୍ୟୁଜ ଅଛି କି ଆଉ? ଆରେ କୁହରେ, ନୌଟଙ୍କି ଆଉ ତମେ ବି ଦୁନିଆ ନୌଟଙ୍କି କଲଣି। ଆରେ ମନେ ରଖ, ୟାର ଆନ୍ସର ହେଉଛି କ'ଣ ନୌଟଙ୍କିର? କହୁନ ସାର୍, କେରଳ। ଆରେ କେରଳ ନୁହଁରେ ସାର୍, ଉତ୍ତରପ୍ରଦେଶ। ଆରେ ଭଲସେ କୁହ। ହଁ ସାର୍, ଉତ୍ତରପ୍ରଦେଶ। ଆଉ ଗୋଟେ କ'ଣ ଥିଲା? ତମାସା। ତମାସାଟା ହେଉଛି କାହାର? ମହାରାଷ୍ଟ୍ରର। ହେଲା, ଆଜି ଆମେ କୁଇକଲି ରିଭାଇଜ କରିବା କେମିତି ନା ଗୋଟେ ଷ୍ଟେଟ୍ ୱାଇଜ୍ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ଆଉ ବାକି ରହିଗଲା ମୁଁ ତାକୁ କହିଦେଉଛି। ହେଲା, ଘୁମର ହେଲା ଆମର ରାଜସ୍ଥାନର, ଝୁମର ହେଲା କାହାର? ଝାଡ଼ଖଣ୍ଡର। ଅଗ୍ନି କର୍ମମୁଣ୍ଡା, ବିର୍ସା ମୁଣ୍ଡା ହଉ ସେମିତି ରିଲେଟ୍ କରିଦିଅ, କର୍ମମୁଣ୍ଡା। ଇଏ ହେଲା କିଏ? ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ରାଜସ୍ଥାନର ଘୁମର କହିଲି, କାଳବେଳିଆ କହିଲି, ଚକ୍ରି ଡ୍ୟାନ୍ସ ଗୋଟେ। ଉତ୍ତରପ୍ରଦେଶର ନୌଟଙ୍କି, ରାସଲୀଲା, ରାମଲୀଲା। ମଧ୍ୟପ୍ରଦେଶର ମଞ୍ଚ କହିଲି, ଜୱାରା ଡ୍ୟାନ୍ସ ବହୁତ ଫେମସ୍। ଏଇଟା ଗୋଟେ କ୍ୱେଶ୍ଚିନ୍ ମୁଁ ଆଣିବାକୁ ଭୁଲିଗଲି, ଜୱାରା ଡ୍ୟାନ୍ସ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଧ୍ୟପ୍ରଦେଶ। ଗୁଜୁରାଟର ଦାଣ୍ଡିଆ, ଏ ବାଲା କାଠିବାଲା ଡ୍ୟାନ୍ସ, ଗରବା ଆଉ ହୁଡ଼ୋ ଡ୍ୟାନ୍ସ। ଆସାମର ହେଉଛି ବିହୁ ଆଉ ଝୁମୁର। ହେଲା, ଓଡ଼ିଶାର ଆମର ଲାଷ୍ଟ, ଓଡ଼ିଶା ଆମେ କେମିତି ଛାଡ଼ିଦେବା? ଓଡ଼ିଶୀ, ଛଉ, ଗୋଟି ପୁଅ, ଡାଲ ଖାଇ, ଘୁମୁରା, ଏସବୁ ଗୁଡ଼ାକ ହେଲା କ'ଣ? ଓଡ଼ିଶା ଡ୍ୟାନ୍ସ। ୟା ବାହାରକୁ ଆପଣଙ୍କର କୋଶ୍ଚିନ୍ ଯିବନି ବୋଲି ମୋର ଆଶା। କିନ୍ତୁ ଫୋକ୍ ଡ୍ୟାନ୍ସ ଯଦି ଆପଣ ପଢ଼ିବାକୁ ବସିବେ, 500 ପ୍ରକାର ଫୋକ୍ ଡ୍ୟାନ୍ସ ଅଛି, ପଢ଼ି ପଢ଼ି ପାଗଳ ହେଇଯିବେ। କିନ୍ତୁ ଯେତିକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ସେତିକି ଆପଣଙ୍କୁ କରେଇଦେଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଲାଇକ୍ କରିଥିବ। ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କେବଳ, ଆପଣଙ୍କ ପାଇଁ ଏତେ ମୁଁ ପରିଶ୍ରମ କରୁଛି, ଚ୍ୟାନେଲଟାକୁ ପ୍ଲିଜ୍ ଟିକେ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆସୁଥିବ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଟୋଟାଲି ଭୁଲିବେନି। ଜଲ୍ଦି ଭେଟ ହେବା କାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।